ଦୁବାଇ ଆକାଶରେ କରିସ୍ମା ଦେଖାଇଲା ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍। ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ସହିତ ବୁର୍ଜ ଅଲ ଆରବ ଏବଂ ପାମ୍ ଜୁମେଇରା ବା ପାମ୍ ଆଇଲାଣ୍ଡ ଉପରେ ଉଡ଼ିଲେ ଭାରତୀୟ ବାୟୁବୀର। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ସହିତ ତେଜସ୍ ଏବଂ ସାରଙ୍ଗ ଟିମ୍ ମଧ୍ୟ ଭାଗ ନେଇଥିଲେ ଦୁବାଇ ଏୟାର ଶୋରେ। ତେବେ ନଅଟି ହକ୍ 132 ବିମାନରେ ସୂର୍ଯ୍ୟକିରଣ ଟିମ୍ର ବିଭିନ୍ନ ଚିତ୍ତାକର୍ଷକ ଫର୍ମେସନ୍ ଏବଂ ଦୁବାଇର ପ୍ରମୁଖ ସ୍ଥଳଗୁଡ଼ିକ ଉପର ଦେଇ ଉଡ଼ାଣ ସମସ୍ତଙ୍କ ମନ ମୋହିଥିଲା। ସୂର୍ଯ୍ୟକିରଣ ଟିମ୍ ସହିତ ୟୁଏଇ ବାୟୁସେନାର ଅଲ୍ ଫୁରସାନ ଟିମ୍ ମଧ୍ୟ ଯୁଗଲବନ୍ଦୀ ଭାବରେ ଫ୍ଲାଇପାଷ୍ଟ କରିଥିଲା। ଦୁବାଇ ଆକାଶରେ କରିସ୍ମା ଦେଖାଇଲା ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍। ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ସହିତ ବୁର୍ଜ ଅଲ ଆରବ ଏବଂ ପାମ୍ ଜୁମେଇରା ବା ପାମ୍ ଆଇଲାଣ୍ଡ ଉପରେ ଉଡ଼ିଲେ ଭାରତୀୟ ବାୟୁବୀର। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ସହିତ ତେଜସ୍ ଏବଂ ସାରଙ୍ଗ ଟିମ୍ ମଧ୍ୟ ଭାଗ ନେଇଥିଲେ ଦୁବାଇ ଏୟାର ଶୋରେ। ତେବେ ନଅଟି ହକ୍ 132 ବିମାନରେ ସୂର୍ଯ୍ୟକିରଣ ଟିମ୍ର ବିଭିନ୍ନ ଚିତ୍ତାକର୍ଷକ ଫର୍ମେସନ୍ ଏବଂ ଦୁବାଇର ପ୍ରମୁଖ ସ୍ଥଳଗୁଡ଼ିକ ଉପର ଦେଇ ଉଡ଼ାଣ ସମସ୍ତଙ୍କ ମନ ମୋହିଥିଲା। ସୂର୍ଯ୍ୟକିରଣ ଟିମ୍ ସହିତ ୟୁଏଇ ବାୟୁସେନାର ଅଲ୍ ଫୁରସାନ ଟିମ୍ ମଧ୍ୟ ଯୁଗଲବନ୍ଦୀ ଭାବରେ ଫ୍ଲାଇପାଷ୍ଟ କରିଥିଲା।